କବର ତଳେ ହ୍ୟୁମାନ, କିନ୍ତୁ ତାଙ୍କ ସ୍ୱର ଏବେ ବି ଓଡ଼ିଶାରେ ଗୁଞ୍ଜରିତ ହେଉଛି। ତାଙ୍କର ମୃତ୍ୟୁର କଷ୍ଟକୁ କେହି ଭୁଲି ପାରିନାହାନ୍ତି। ତାଙ୍କ ଜୀବନରେ ଅନେକ ସଫଳତା ଅର୍ଜନ କରିଛନ୍ତି ସେ। ହେଲେ ତାଙ୍କର ସଂଘର୍ଷର କାହାଣୀ କିପରି ଥିଲା? 200 300 ଟଙ୍କାରୁ ନିର୍ବାଚନୀ ଗୀତ ଆରମ୍ଭ କରି ଆଜି ସେ ଓଲିଉଡ ଦୁନିଆରେ ଜଣେ ସଫଳ କଣ୍ଠଶିଳ୍ପୀ ଭାବରେ ଉଭା ହୋଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। ତାଙ୍କ ସଂଘର୍ଷର କାହାଣୀ ବିଷୟରେ କହିଛନ୍ତି ଗୀତିକାର ଦିଲୀପ କୁମାର ଜେନା।
ଆଉ ନାହାନ୍ତି ହ୍ୟୁମାନ ସାଗର, ହେଲେ ହ୍ୟୁମାନ ସାଗର ଗାଇଯାଇଥିବା ଗୀତଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରିଦେଇଛି। ତାଙ୍କ ସଫଳତାର କାହାଣୀ ସମସ୍ତେ ଜାଣିଛନ୍ତି, ହେଲେ ତାଙ୍କ ସଂଘର୍ଷର କାହାଣୀ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ସେ ଯେଉଁ ସମୟରେ ଗୀତ ଗାଇବା ଆରମ୍ଭ କରିଥିଲେ, ସେ କେମିତି ସଂଘର୍ଷ କରିଥିଲେ, ସେ କଥା ସମସ୍ତେ ଜାଣିବା ପାଇଁ ଚାହାନ୍ତି। କାରଣ ସେ ଗାଇଯାଇଥିବା ଗୀତ ଆଜି ସମସ୍ତଙ୍କ କାନରେ ଗୁଞ୍ଜରିତ କରୁଛି। ତାଙ୍କ ସଂଘର୍ଷର କାହାଣୀ କଥା ଜାଣିବା ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ତାଙ୍କୁ ସଂଘର୍ଷର ସମୟରେ ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କ ପାଖରେ ଠିଆ ହୋଇଥିଲେ। ସେ ହେଉଛନ୍ତି ସଙ୍ଗୀତକାର ଦିଲୀପ ଜେନା। ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କେଉଁ ସମୟରେ ହ୍ୟୁମାନ ସାଗର ଆପଣଙ୍କ ପାଖକୁ ଆସିଥିଲେ ଏବଂ କେମିତି ଆପଣଙ୍କ ସହିତ ଭେଟ ହେଲା? ସେ ସମୟରେ ଆପଣ କେମିତି ତାଙ୍କୁ ସୁଯୋଗ ଦେଇଥିଲେ ଗୀତ, ତାଙ୍କ ସଂଘର୍ଷର କାହାଣୀ କେମିତି ଥିଲା ସାର୍?
ସେ 12 ମସିହାରେ ଆମେ ଯେଉଁ ଷ୍ଟୁଡ଼ିଓରେ ସମସ୍ତେ କାମ କରୁଥିଲୁ, ସେ ଷ୍ଟୁଡ଼ିଓ ବର୍ତ୍ତମାନ ନାହିଁ, ମାଧ୍ୟମ ଆର୍ଟ ଷ୍ଟୁଡ଼ିଓ। ସେଇଠି ସିଏ ଆସିକି ପହଞ୍ଚିଥିଲେ, ଡିଭୋସନାଲ ସଙ୍ଗ କରିବେ ତାଙ୍କ ଧର୍ମର, ହ୍ୟୁମାନ ନ୍ୟୁମାନ ଦୁଇ ଜଣ। ସେଠି ପପୁ, ଭାନୁ, ମୁଁ ଏବଂ ଜିତୁ ସାବତ ଏମିତି ସମସ୍ତେ ସେଠି ଆମେ ବିଭିନ୍ନ ସମୟରେ ଗୀତ କରୁ, ସିରିଏଲ ଫିରିଏଲ କାମ ହୁଏ ସବୁ। ସେ ସେତିକିବେଳେ ଆସିକି ସେଠି ପହଞ୍ଚିକି ସେ ଟ୍ରାକ୍ କରିଥିଲେ, ଡବିଂ କରିଥିଲେ ଗୀତ। ଯେତେବେଳେ ତାର ଗୀତ ଆମେ ଶୁଣିଲୁ, ଏତେ ସୁନ୍ଦର ସିଏ କମ୍ପୋଜ କରିଥିଲା ଏବଂ ଏତେ ସୁନ୍ଦର ସେ ଗାଇଲା, ଆମେ ତାର ଫ୍ୟାନ୍ ହେଇଗଲୁ ସମସ୍ତେ। ଆମେ ସମସ୍ତେ ତାକୁ କହିଲୁ ଯେ ତୁ ଯା ଅନ୍ୟ ଆଡ଼େ ବିଭିନ୍ନ ଷ୍ଟୁଡ଼ିଓ ବୁଲ, ସବୁଆଡ଼େ ବୁଲ, ତୋର ଯେଉଁ ପ୍ରତିଭା ସିଏ ତୋତେ ଚାନ୍ସ ମିଳେ, ତୁ ଓଡ଼ିଶାରେ ନାଁ କରିବୁ। ମୁଁ ତାକୁ କହିଥିଲି ତୁ ଭାରତ ବର୍ଷରେ ନାଁ କରିବୁ, ତୁ ବମ୍ବେ ଯିବୁ କି, ତୁ ବମ୍ବେ ଯା, ବମ୍ବେରେ ବି ତୁ ନାଁ କରିବୁ। ତାପରେ ସିଏ ସବୁଦିନ ଆସିକି ବସେ। ମୁଁ ତାକୁ ଦିନେ କହିଲି, ମୁଁ ଏଠି କାହିଁ ବସୁଛୁ, ତୁ ଯାଉନୁ ଅଭିଜିତ ମଜୁମଦାର ପାଖକୁ, ପ୍ରେମାନନ୍ଦ ପାଖକୁ ଯାଉନୁ, ସିଏ ତୋତେ ଚାନ୍ସ ଦେବେ। ସାର୍, ସିଏ ମୁଁ ମୋତେ କି ଚିହ୍ନିନାହାନ୍ତି, ମୋତେ କ'ଣ ଦେବେ ଚାନ୍ସ? ମୁଁ କହିଲି ତୁ ଏଇ ଗୀତଟି ଯେଉଁ କରିନୁ କି, ସେଇ ଗୀତଟା ଖାଲି ଗାଇଦେବୁ ଯାଇନି ତାଙ୍କ ଆଗରେ।
କ'ଣ ସେ ଗୀତ ଥିଲା?
ସେ ଗୀତ ସୁନା ସୁନା ଆଗାନ ତୋତେ ବେଟା କହୁ ଆରା, ସେ ଗୀତ ଏମିତି ଗୋଟେ ଥିଲା। ଆଉ ବଢ଼ିଆ ବଢ଼ିଆ କରିଥିଲା, ବଢ଼ିଆ କୁହନ୍ତୁନି, ତାର ଉପମା କିଛି ନାହିଁ। ସାଗର ସାଗରକାର, ଗଗନ ଗଗନାକାର, ଗଗନ ସହିତ ଗଗନର ଉପମା ଦେଇ ହେବ, ସାଗର ସହିତ ସାଗରର ଉପମା ଦେଇ ହେବ, ହ୍ୟୁମାନ ସହିତ ହ୍ୟୁମାନର ଉପମା ଦେଇ ହେବ। ସେ ଓଡ଼ିଶାର ରତ୍ନ, ଭାରତର ଗୋଟେ ବିରଳ ପ୍ରତିଭା। ସେ ସେଠୁ ଯାଇଥିଲା ଏବଂ ମୁଁ ତାକୁ 4ଟା ବେଳେ ଆସିଲା, ମୁଁ ପଚାରିଲି ଯାଇଥିଲୁ ନା? ମୁଁ ଯାଇଥିଲି, ଆଉ କହିଛନ୍ତି ମୋତେ ଦେବେ। ଆଉ ଅଭିଜିତ ଦା ଆଉ ପ୍ରେମାନନ୍ଦ ଭାଇ ତାକୁ ବହୁତ ଗୀତ ଦେଇଥିଲେ। ତାର ସଫଳତା କାହାଣୀ ସେଇଠି ସେ ଆରମ୍ଭ କରିଥିଲା। ତାକୁ ଯେତେବେଳେ ଆମେ ଦିନ ଆସୁ ପଚାରେ ମୁଁ ତାକୁ, ବାବୁ ଖାଇଛୁ ନା? ଖାଇଛି। କେଉଁଠି ରହୁଛୁ ନା? କାଳିଗଳିରେ ରହୁଛି। ଆଉ ଆସିଲୁ କେମିତି ନା? ଚାଲି ଚାଲିକି ଆସିଲି। ଆଉ ଯେତେବେଳେ ଯିବ, ଯେତେ ଲୋକ ଥାନ୍ତୁ ଷ୍ଟୁଡ଼ିଓରେ, ସମସ୍ତଙ୍କୁ ପ୍ରଣାମ କରିକି ଯିବ, ଆମେ ଜାଣିବୁ ଇଏ ଯିବ ସନ୍ଧ୍ୟାବେଳେ। ସେଠୁ ମୁଁ ତାକୁ କେତେ ଥର ଛାଡ଼ିବାକୁ ନେଇଛି, ମୁଁ କହିଲି ବାବୁ ରହ, ମୁଁ ତୋତେ ଛାଡ଼ିଦେବି। ନେଇକି ଯାଏ ନିମଚଉଡ଼ିର ସେ ଯେଉଁ ନିମ ଗଛ ଅଛି ସେଇଠି ମୁଁ ଛାଡ଼େ। ସେ ସେଇଠୁ କହିବ ସାର୍ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ଚାଲିକି ପଳେଇବି।
କେତେ ମସିହାର କଥା? ଆଉ ସେ ସମୟରେ ଯେତେବେଳେ ହ୍ୟୁମାନ ସାଗର ଆପଣଙ୍କ ପାଖକୁ ଆସୁଥିଲେ, କେତେ ଟଙ୍କା ନଉଥିଲେ? ଗୋଟେ ଗୀତ ପିଛା କେତେ ଟଙ୍କା ନଉଥିଲେ?
ସେତେବେଳେ ତ ତାକୁ କେହି ଜାଣିନଥିଲେ, ଯିଏ ଯାହା ଖୁସିରେ ଦଉଥିଲା। ବିଭିନ୍ନ ଷ୍ଟୁଡ଼ିଓରେ ଇଲେକ୍ସନ ଗୀତ ଗାଏ କି କ'ଣ ଡାକିଲା ସେ ଗାଇ ଦଉଥିଲା ସେତେବେଳେ। ତ ସେଇଟାର ମୂଲ୍ୟଟା ଆକଳନ କରିହେବନି, କାରଣ ସିଏ କଳାର ତ ମୂଲ୍ୟ ଦେଇହେବନି, ତାର ମୂଲ୍ୟ ଦେଇହେବନି କେବେ ହେଲେ। ସିଏ ଖୁସିରେ ଯିଏ ଯାହା ଦିଏ ନେଇଯାଏ, ଭଲ ପିଲାଟେ। ଆଉ ସେତେବେଳେ କିଏ ଜାଣିନଥିଲେ ତାକୁ। ସେ ସେତେବେଳେ ଆସୁଥିଲା, ମୋ ପାଖରେ ବସିଥିଲା। ମୁଁ ତାକୁ କହିଲି ଗୋଟେ ଗୀତ ଗାଇଦେଲୁ, ସେ ଗୋଟେ ଗୀତ ଗାଇଦେଲା, ମୁଁ ତାକୁ 200 300 ଟଙ୍କା ଦେଇଦେଲି। ସେ ସେଥିରେ ତାର ଖୁସି ହେଇଗଲା। କିନ୍ତୁ ସେଇ 300 ଟଙ୍କା ଯେ ତାକୁ 3 ଲକ୍ଷ ଦେଲା ନା, 300 ଟଙ୍କା ବି 3 ଲକ୍ଷ ତାକୁ ସେତେବେଳେ ଭଳିଆ ଲାଗୁଥିଲା। ଏବଂ ତା ମୁଁ କହିଲି ନା, କଳାର ମୂଲ୍ୟାଙ୍କନ କରାଯାଏ ନା, ଆଉ ହ୍ୟୁମାନର ମୂଲ୍ୟାଙ୍କନ କେବେ ହିଁ କରାଯାଇ ପାରିବ ନାହିଁ, ସେ ପ୍ରତିଭା ମିଳିବେ ନାହିଁ।
12-13 ବର୍ଷରେ 15,000 ଉର୍ଦ୍ଧ୍ୱ ଗୀତ, ଏ ଗୋଟେ ବଡ଼ ସଫଳତା ପାଇନଥିଲେ ସିଏ?
ବଡ଼ ସଫଳତା ତା ମୁଁ କହିଲି ନା, ସାଗର ସହିତ ସାଗରର ତୁଳନା କରାଯିବ ସିନା, ଅନ୍ୟ କାହାର ତୁଳନା କରାଯିବ ନାହିଁ। ସବୁ ଉପମା, ସବୁ ବିକଳ୍ପ ଶେଷ ହେଇଯାଇଛି ହ୍ୟୁମାନ ସାଗର ପାଖରେ। କୌଣସି ଉପମା ତା ପାଖରେ ନାହିଁ। କ'ଣ ଉପମା ଦେଇକି ଆପଣ କରିବେ? 12 ବର୍ଷ ଭିତରେ 15,000 ଗୀତ, ତାର ଉପମା କ'ଣ ଦେବେ ଆପଣ? ସାରା ଭାରତ ବର୍ଷ ଖୋଜି ଆସିଲେ କିଏ ଏମିତି ଗାଇଥିବ? ଆଉ ଏମିତି ଗୋଟିଏ ସିଙ୍ଗର କୁହନ୍ତୁ ଯିଏ ଗୀତଟା ଗାଇଲେ ବାଟ ଚଲା ଲୋକ ଅଟକି ଯିବ, ସେ ହେଉଛି ହ୍ୟୁମାନ ସାଗର।
ବାଟରେ ଯାଉଥିବା ଲୋକ ଯଦି ହ୍ୟୁମାନ ସାଗରର ସ୍ୱରଟି ଶୁଣିଲା, କୋଉଠି ନା କୋଉଠି ସେ ଟିକେ ଅଟକି ଯିବ। ଏତେ ସୁନ୍ଦର ଭଏସ, ସାଧନା କରିକି ସିଦ୍ଧିପ୍ରାପ୍ତ କରିଥିବା ସିଙ୍ଗର ହେଉଛି ହ୍ୟୁମାନ ସାଗର ଏବଂ କଣ୍ଠରେ ଲାଳିତ୍ୟ ହିଁ ଲାଳିତ୍ୟ ଥିଲା, ଅନ୍ୟ କିଛି ନଥିଲା। ତେଣୁ ହ୍ୟୁମାନ ଭଳିଆ ସିଙ୍ଗର ଆଉ ଓଡ଼ିଶାରେ, ଭାରତବର୍ଷରେ ମିଳିବା କଷ୍ଟ, ଓଡ଼ିଶାରେ ତ ଜମା ମିଳିବେନି।
ଆପଣ ଶୁଣୁଥିଲେ ଯାହା ସଙ୍ଗୀତକାର ଦିଲୀପ ଜେନା କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ଜାଗା ଆଉ କେହି ନେଇପାରିବେନି, କାରଣ ସେ ଯେଉଁଭଳି ଭାବରେ କଣ୍ଠଦାନ କରିଛନ୍ତି, 15,000 ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି, ନିହାତି ଭାବରେ ଇଏ କେଉଁଠି ନା କେଉଁଠି ତାଙ୍କ ପାଇଁ ଗୋଟେ ବଡ଼ ସଫଳତା। କିନ୍ତୁ ସେ ଆଜି ନାହାନ୍ତି, କିନ୍ତୁ ସାରା ଭାରତରେ ଆଜି ସେ ଅମର ହେଇଯାଇଛନ୍ତି। ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ।
କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।